ମହାମହିମଙ୍କ ହୃଦୟସ୍ପର୍ଶୀ ଭାଷଣ, ଆଖିରେ ଆସିଯିବ ଲୁହ। 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଗାଁ ମାଟିରେ ନିଜ ଲୋକଙ୍କୁ ଯାହା ଭାଷଣ ଦେଇଥିଲେ, ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ନିଜ ମାଟି ପ୍ରତି ତାଙ୍କର ପ୍ରେମ ଅବର୍ଣ୍ଣନୀୟ। ଦେଶର ସବୁଠୁ ଉଚ୍ଚ ଆସନରେ ବସିଥିବା ରାଷ୍ଟ୍ରପତିଙ୍କ ମନରେ ତିଳେ ହେଲେ ଗର୍ବ ନାହିଁ। ନିଜ ସଫଳତାର ସବୁ ଶ୍ରେୟ ସେଇ ମାଟିକୁ ଦେଇଥିଲେ ଦ୍ରୌପଦୀ ମୁର୍ମୁ। ନିଜ ଗଭର୍ଣ୍ଣର ହେବା ସମୟର କଥା ମନେ ପକେଇ ସେ କହିଥିଲେ, ଯେତେବେଳେ ମତେ ଝାଡ଼ଖଣ୍ଡ ଯିବା ପାଇଁ କେନ୍ଦ୍ରରୁ ଡାକରା ଆସିଥିଲା, ସେତେବେଳେ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ କି ରାଇରଙ୍ଗପୁର ମାଟିର ଗୋଟିଏ ଝିଅ ଏଭଳି ପଦ ପାଇ ସେଠାକୁ ଯିବ। ହେଲେ ଦ୍ରୌପଦୀ ମୁର୍ମୁ ନିଜେ ମଧ୍ୟ ଏନେଇ ଆଶ୍ଚର୍ଯ୍ୟ ହୋଇଥିଲେ ବୋଲି କୁହନ୍ତି। ସେ ଆହୁରି ମଧ୍ୟ କହିଥିଲେ, ଏଇ ମାଟି ମତେ ଚାଲିବା ଶିଖାଇଛି, ଦୌଡ଼ିବା ଶିଖାଇଛି ଆଉ ଉଡ଼ିବା ବି ଶିଖାଇଛି। ମୁଁ ବାରମ୍ବାର ଜନ୍ମ ନେଲେ ବି ଏହି ମାଟିର ଋଣ ଶୁଝି ପାରିବି ନାହିଁ। ପଦ ପଦବୀ ଆଜି ଅଛି, କାଲି ନାହିଁ, କିନ୍ତୁ ମୋର ଶେଷ ନିଶ୍ୱାସ ଯାଏ ମୋ ଦ୍ୱାରା ଯେତିକି ହୋଇପାରିବ ମୁଁ କରିବି। କାହାର ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ସାମାଜିକ ସମସ୍ୟା, ମୁଁ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବି। ମୁଁ ନିଜେ ନାମ କମେଇବିନି ସିନା, ହେଲେ ଏଇ ମାଟିକୁ କେବେ ହେଲେ ବଦନାମ କରିବି ନାହିଁ। କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଏକ ସୁନ୍ଦର କବିତା ମଧ୍ୟ ଗାଇ ଶୁଣାଇଥିଲେ ରାଷ୍ଟ୍ରପତି। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୋଡ଼େ ସେଇଠି ଶେଷେ ମୋହରି ଚିତା ନିଆଁଟି। ଏତିକି ଗାଇ ହସି ପକାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଆପଣଙ୍କ ହୃଦୟକୁ ଛୁଇଁଲା କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।